ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଓଡ଼ିଆ ଟେକ୍ନିକାଲ ଆଇଡ଼ିଆରେ ସ୍ୱାଗତ ଜଣାଉଛି। ଇଏ ହେଉଛି ଆପଣଙ୍କର ଖୈତାନ କମ୍ପାନୀର ଷ୍ଟାଣ୍ଡ ଫ୍ୟାନ୍ କଏଲ୍ ଅଛି। କଏଲ୍ ଜଳିଯାଇଛି। ଇଏ ହେଉଛି 1440 RPM, 24 slot, 3 speed, 6 wire lead ବାଲା କଏଲ୍ ଥିଲା। ଆମେ ୟାକୁ ରିୱାଇଣ୍ଡିଂ କରିବା। କିପରି ରିୱାଇଣ୍ଡିଂ କରିବା, କେତେ ନମ୍ବର ତାର ଲାଗିବ, ରନିଂର ପିଚ୍ କେତେ ଅଛି, ଷ୍ଟାର୍ଟିଂର ପିଚ୍ କେତେ ଅଛି, କିପରି ଆପଣ କଏଲ୍ କରିବେ, କିପରି ଆପଣ 3 ସ୍ପିଡ଼ ଲିଡ଼୍ ବାହାର କରିବେ, ଡିଟେଲ୍ସରେ ଇନଫର୍ମେସନ୍ ଏଇ ଭିଡ଼ିଓରେ ଜାଣିପାରିବେ। ମୋ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚାଲନ୍ତୁ, ଆପଣମାନଙ୍କୁ ଆଜି ଦେଖେଇବି କିପରି ଆ ଦେହରେ 3 speed, 1, 2, 3 speed ବାହାର କରିପାରିବେ ବିନା ଦ୍ୱନ୍ଦ୍ୱରେ ଆଉ ଗୋଟେ ଘଣ୍ଟା ଭିତରେ ଆପଣ କଏଲ୍ ୱାଇଣ୍ଡିଂ କରିପାରିବେ ନିର୍ଭୁଲ ଭାବରେ। କଷ୍ଟମର ମୋତେ ମଟର ଖାଲି ଦେଇଯାଇଥିଲେ। ଦେଖନ୍ତୁ, ଇଏ ହେଉଛି ବେରିଂ ମଡ଼େଲର ଖୈତାନ ଫ୍ୟାନ୍ ଅଛି। ଦୁଇଟା 1201 ବେରିଂ ଆ ଦେହରେ ଲାଗୁଛି। ଏ କଏଲ୍ ଏ ମଟର ହିଁ ଫିଟିଂ ହେଇଥିଲା। ୟା ଦେହରେ 4 MFDର କାପାସିଟର ଲାଗୁଛି। ପ୍ରତ୍ୟେକ ଷ୍ଟାଣ୍ଡ ଫ୍ୟାନ୍ରେ 4 MFD capacitor ଲାଗୁଛି। ଆପଣମାନେ ୟାକୁ ଷ୍ଟାଣ୍ଡ ଫ୍ୟାନ୍ ଅଥବା ଫାରାଡେ ଫ୍ୟାନ୍ କହିପାରିବେ। ମଟର କମ୍ପ୍ଲିଟ୍ର ଦେଖିବାକୁ ଆପଣଙ୍କୁ ଏଇ ଟାଇପ୍ର। ପ୍ରଥମ ସୋପାନରେ କଏଲ୍କୁ ଆମେ କାଟିଦେବା, ତାପରେ ଆମେ ପେପର ଇନଷ୍ଟଲ୍ କରିବା ଆଉ କଏଲ୍ ରିୱାଇଣ୍ଡିଂ କରିବା। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ପୁରୁଣା କଏଲ୍କୁ ଅଲରେଡ଼ି ମୁଁ କାଟି ସାରିଛି। ଇଏ ହେଉଛି 24 ସ୍ଲଟ୍ର। ଆମେ ତା ବେସିକ୍ ଇନଫର୍ମେସନ୍ ଜାଣିନେବା। ଆର ଷ୍ଟେଟର ଲେନ୍ଥ ବା ଷ୍ଟେପିଂ ଲେନ୍ଥ ହେଉଛି 20 mm। ଆଉଟର ହେଉଛି ଆପଣଙ୍କର 7.5 ସେଣ୍ଟିମିଟର। ଆପଣଙ୍କର ଆଉଟର ହେଉଛି 12.5 ସେଣ୍ଟିମିଟର। ଆମେ ପୁରା ଷ୍ଟେଟରକୁ ଓଜନ କରି ଦେଖିନେବା କେତେ ଗ୍ରାମ ହେଉଛି। ଜିରୋ ଅଛି, ୱେଟ୍ କରିନେବା। ଦେଖନ୍ତୁ, ଇଏ 1289 ଗ୍ରାମ ହେଉଛି। ଷ୍ଟେଟରରେ 7 ପଲିଷ୍ଟର ପେପର 24 ପିସ୍ ଇନଷ୍ଟଲ୍ କରିନେଇଛି। ଦେଖନ୍ତୁ, କଏଲ୍ର ଆଗ ପଟ ଆଉ ପଛ ପଟ ଆଗେ ମାର୍କିଂ କରିବେ, ତାପରେ କଏଲ୍ ୱାଇଣ୍ଡିଂ କରିବେ। ଏହାର ରନିଂର ପିଚ୍ ରହୁଛି 1ରେ 4, 1ରେ 6। ଆପଣଙ୍କର 4ରେ 2 ରାଉଣ୍ଡ କଏଲ୍ ଇନଷ୍ଟଲ୍ ହେବ, 6ରେ 3 ରାଉଣ୍ଡ କଏଲ୍ ଇନଷ୍ଟଲ୍ ହେବ। ଚାରିଟା କଏଲ୍ କରାଯାଉଛି। ଏଥର ଆମେ କଏଲ୍ ଫ୍ରେମ୍ କରିବା। ଇଏ ହେଉଛି କଏଲ୍ର ଆଗ ପଟ। ଆମେ ପଛ ପଟରେ ହିଁ କଏଲ୍ ଫ୍ରେମ୍ ବାହାର କରିବା। କୌଣସି ଏକ ସ୍ଲଟ୍କୁ ଚୁଜ୍ କରନ୍ତୁ। ଆପଣ ମଝିରେ ଦୁଇଟା ସ୍ଲଟ୍ ଛାଡ଼ିଦେବେ। 4 ଆଉ 6ରେ କଏଲ୍ ଫ୍ରେମ୍ ବାହାର କରିବେ। କଏଲ୍ର ଫ୍ରେମ୍ ବାହାର କରିବା ଲାଗି ଆପଣମାନେ ଏଇ ଟାଇପ୍ର ଟୁକୁରା ତାର କିମ୍ବା ସୂତା ନେଇକି ମଧ୍ୟ କଏଲ୍ ଫ୍ରେମ୍ ବାହାର କରିପାରିବେ। ମୁଁ ଆପଣଙ୍କୁ କଏଲ୍ ଫ୍ରେମ୍ ବାହାର କରି ତା'ର ଲେନ୍ଥ କେତେ ରହୁଛି ଆପଣଙ୍କୁ ଜଣାଇ ଦେଉଛି। 4ରେ ଥରେ, 6ରେ ତିନି ଥର କଏଲ୍ ଇନଷ୍ଟଲ୍ କରାଯାଉଛି। ଦେଖନ୍ତୁ, କଏଲ୍ କରିସାରିଲା ପରେ ଗୋଟେ ଆଙ୍ଗୁଳି ଲେଖା ଗ୍ୟାପ୍ ରଖିବା ଦରକାର। ଦେଖ, ପେପର ଠାରୁ ଗୋଟେ ଆଙ୍ଗୁଳି ଲେଖା ଆଗ ଆଉ ପଛରେ ଦେଖିପାରୁଥିବେ। ଗୋଟେ ଆଙ୍ଗୁଳି ଲେଖା ଗ୍ୟାପ୍ ରହିଲେ ଆପଣ କଏଲ୍ ଆରାମସେ ଇନଷ୍ଟଲ୍ କରିପାରିବେ ବା ବସେଇ ପାରିବେ, ଆପଣଙ୍କୁ ଭଲ ଲାଗିବ। ଇଏ ହେଉଛି ତାର କଏଲ୍ କରିଦେଲି। ମୁଁ ଆପଣଙ୍କୁ ମାପି ଦେଖାଇ ଦେଉଛି ଏ କେତେ ସେଣ୍ଟିମିଟର ହେଉଛି। ସ୍କେଲ୍ ସହାୟତାରେ ମୁଁ ମାପି ନେଉଛି। ଦେଖନ୍ତୁ, ଇଏ ଆପଣଙ୍କର ପାଖାପାଖି 17.5 ଇଞ୍ଚ ବା 44 ସେଣ୍ଟିମିଟର କଏଲ୍ ଲେନ୍ଥ ହେଉଛି। ଦେଖନ୍ତୁ, ରନିଂ କଏଲ୍ରେ 31 ନମ୍ବର କପର ୱେୟାର ୟୁଜ୍ କରାଯାଉଛି। କଏଲ୍ର ଫ୍ରେମ୍ ଅଲରେଡ଼ି ମୁଁ କରିନେଲି। ଆ ଦେହରେ ଚାରୋଟି କଏଲ୍ କରିବା। ଦେଖନ୍ତୁ, ମୁଁ ଚାରୋଟି କଏଲ୍ ଅଲରେଡ଼ି କରିନେଲି। ରନିଂର ୱାଇଣ୍ଡିଂ ଡାଟା ହେଉଛି ଆପଣଙ୍କର ରନିଂର ପିଚ୍ ରହୁଛି 1ରେ 4, 1ରେ 6। ଚାରୋଟି କଏଲ୍ କରାଯିବ। ପ୍ରତ୍ୟେକରେ ଆପଣମାନେ 105 ଟନ୍ ଲେଖାଏଁ ଦିଆଯାଉଛି। 32 ନମ୍ବର କପର ୱେୟାର। କଏଲ୍ ଲେନ୍ଥ ହେଉଛି ଆପଣଙ୍କର 34 ସେଣ୍ଟିମିଟର। ୱେଟ୍ ଆପଣ ୱେଟ୍ କରି ଦେଖିନେବା କେତେ ଗ୍ରାମ ହେଉଛି ଚାରିଟାଙ୍କର କଏଲ୍। ଦେଖନ୍ତୁ, ଚାରିଟାଙ୍କ କଏଲ୍କୁ ମୁଁ ୱେଟ୍ କରି ନେଉଛି। 246 ଗ୍ରାମ ହେଉଛି। ପାଖାପାଖି 250 ଗ୍ରାମର କଏଲ୍ ହେବ ଆପଣଙ୍କର। ଏଇ ଟାଇପ୍ର ଆପଣ କଏଲ୍ କରିନେବେ। ଏଥରକ ଆମେ କଏଲ୍ ଇନଷ୍ଟଲ୍ କରିନେବା। ଫ୍ରଣ୍ଟ ସାଇଡ଼୍ରେ ଆମେ ଇନଷ୍ଟଲ୍ କରିବାନି, ବ୍ୟାକ୍ ସାଇଡ଼୍ରେ ଆପଣମାନେ ଇନଷ୍ଟଲ୍ କରିବେ, ନହେଲେ ଅସୁବିଧାରେ ପଡ଼ିବ। ସବୁବେଳେ ଆଗେ ଆଗ ଆଉ ପଛ ପଟ ଦେଖି ଇନଷ୍ଟଲ୍ କରିବେ। ଇଏ ହେଉଛି ଆପଣଙ୍କ ପ୍ରଥମ କଏଲ୍, ଇଏ ହେଉଛି ପ୍ରଥମ ଶିରା। 4ରେ ଆମେ କଏଲ୍ ଇନଷ୍ଟଲ୍ କରିବା। 4 ସ୍ଲଟ୍ରେ, 4 ସ୍ଲଟ୍ରେ ଆମେ ଦୁଇଥର କଏଲ୍ ଇନଷ୍ଟଲ୍ କରିବା। ମଝିରେ ଦୁଇଟା ସ୍ଲଟ୍ ମୁଁ ଛାଡ଼ି ଦେଇଛି। ଦେଖନ୍ତୁ, 4 ସ୍ଲଟ୍ରେ ମୁଁ କଏଲ୍ ଇନଷ୍ଟଲ୍ କରୁଛି। ଇଏ ପ୍ରଥମ ରାଉଣ୍ଡ ଗଲା, ଇଏ ହେଉଛି ସେକେଣ୍ଡ ରାଉଣ୍ଡ। ଦୁଇ ରାଉଣ୍ଡ ଲେଖା କଏଲ୍ ଇନଷ୍ଟଲ୍ ମୁଁ କରୁଛି। ଆପଣମାନେ ବି ଦୁଇ ରାଉଣ୍ଡ ଲେଖା କଏଲ୍ ଇନଷ୍ଟଲ୍ କରିବେ। ଇଏ ହେଉଛି ଆପଣଙ୍କ ରନିଂ କଏଲ୍। ପ୍ରତ୍ୟେକ କଏଲ୍ରେ 4ରେ ଦୁଇ ରାଉଣ୍ଡ, 6ରେ ତିନି ରାଉଣ୍ଡ ଲେଖା କଏଲ୍ ଇନଷ୍ଟଲ୍ କରିବେ। କଏଲ୍ ଇନଷ୍ଟଲ୍ କରିସାରି ଆପଣମାନେ ପୁସ୍ ପେପରକୁ ଦେଇଦେବେ। ମନେ ରଖିଥାନ୍ତୁ, ରନିଂ ଉପରେ ଷ୍ଟାର୍ଟିଂର କଏଲ୍ ବି ଇନଷ୍ଟଲ୍ ହେବ। ତେଣୁକରି ଆପଣମାନେ ପରଫେକ୍ଟ ସାଇଜ୍ରେ କଏଲ୍ ଇନଷ୍ଟଲ୍ କରିବାକୁ ଚେଷ୍ଟା କରିବେ। 6ରେ ଆପଣ ତିନି ଥର ଦେଖିବେ, 4 ପାଖରେ 6 ସ୍ଲଟ୍, ଆପଣ 6 ସ୍ଲଟ୍ରେ ତିନି ଥର କଏଲ୍ ଇନଷ୍ଟଲ୍ କରିବେ। ଇଏ ଆପଣ ଦୁଇ ରାଉଣ୍ଡ କଏଲ୍ ଇନଷ୍ଟଲ୍ ହେଇଗଲା।
ଆଉ ଗୋଟେ ରାଉଣ୍ଡ କଏଲ୍ ଇନଷ୍ଟଲ୍ କରିବା। ସାଇଜ୍ କରି ଆପଣମାନେ କଏଲ୍ ଇନଷ୍ଟଲ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। 6 କଏଲ୍ରେ 3 ଥର କଏଲ୍ ଇନଷ୍ଟଲ୍ କରିଦେଲି। ଏମିତି ଆପଣମାନେ ପ୍ରତ୍ୟେକ କଏଲ୍କୁ ଇନଷ୍ଟଲ୍ କରିବେ। ଫଟାଫଟରେ ମୁଁ ଇନଷ୍ଟଲ୍ କରିଚାଲୁଛି, ଆପଣମାନେ ଦେଖନ୍ତୁ। ଇଏ ହେଉଛି ଆପଣଙ୍କର ପ୍ରଥମ କଏଲ୍। ମୁଁ ଇନଷ୍ଟଲ୍ କରିସାରି ସାଇଜ୍ କରୁଛି। ମଝିରେ ଦୁଇଟା ସ୍ଲଟ୍ ଛାଡ଼ିଦେଲି। 4 ଆଉ 6ରେ ମୁଁ କଏଲ୍ ଇନଷ୍ଟଲ୍ କରିଦେଲି। ପଛକରେ ଦେଖନ୍ତୁ ଗ୍ୟାପ୍ ଅଛି ଯେତିକି, ଆଗ କରିବି ଗ୍ୟାପ୍ ଅଛି ସେତିକି। ଗ୍ୟାପ୍ ଯଦି ନ ରହିବ, ଆପଣଙ୍କୁ ଷ୍ଟାର୍ଟିଂ କଏଲ୍ ଇନଷ୍ଟଲ୍ କରିବାକୁ ପ୍ରୋବ୍ଲେମ୍ ହେବ। ବେଶୀ ବଡ଼ କରିବେନି, ଯାହାଫଳରେ କି ବଡ଼ିରେ ଲାଗିବ। ଇଏ ପ୍ରଥମ କଏଲ୍ ହେଇଗଲା। ପ୍ରତ୍ୟେକ କଏଲ୍ରେ ଦୁଇଟି ଲିଡ଼୍ ବାହାରିବ। ଦେଖନ୍ତୁ, ଇଏ ହେଉଛି ତା first lead wire to first lead wire ଆମେ କନେକ୍ସନ୍ ରଖିବା। ଇଏ ହେଉଛି ଆପଣଙ୍କର ସେକେଣ୍ଡ କଏଲ୍। ଫାର୍ଷ୍ଟ କଏଲ୍ର starting series wire to second କଏଲ୍ର starting series wire connection ରଖିବା। ସେମିତି ଆପଣଙ୍କର 4ରେ 2 ରାଉଣ୍ଡ କଏଲ୍ ଇନଷ୍ଟଲ୍ ହେବ, 6ରେ 3 ରାଉଣ୍ଡ କଏଲ୍ ଇନଷ୍ଟଲ୍ ହେବ। ଏମିତି ଭାବରେ ଆପଣମାନେ ଗୋଟେ ପରେ ଗୋଟେ କଏଲ୍ ଇନଷ୍ଟଲ୍ କରିଚାଲନ୍ତୁ। ମୁଁ ଫଟାଫଟ ଆପଣଙ୍କୁ କରିଦେଉଛି। ଖାଲି ସିରିଜ୍ କନେକ୍ସନ୍ ଆପଣଙ୍କୁ ନଜର ରଖିବାର ଅଛି, ଆପଣମାନେ ସିରିଜ୍ କନେକ୍ସନ୍ କିପରି ରଖୁଛନ୍ତି। ଫାଷ୍ଟରୁ ଫାଷ୍ଟ ରହୁଛି ଆଉ ଲାଷ୍ଟରୁ ଲାଷ୍ଟ ରହୁଛି। ଏଇ ଟାଇପ୍ର ଆପଣଙ୍କର ସିରିଜ୍ କନେକ୍ସନ୍ ରହୁଛି। ମୁଁ ଆପଣଙ୍କୁ ପ୍ରାକ୍ଟିକାଲରେ ଦେଖାଉଛି। ଆପଣ ଯଦି ଥରକରେ ନ ବୁଝିପାରୁଛନ୍ତି, ବାର ବାର ଭିଡ଼ିଓକୁ ଦେଖନ୍ତୁ, ଆପଣମାନେ କ୍ଲିୟର ଆନ୍ସରରେ ଜାଣିପାରିବେ। ଦେଖନ୍ତୁ, ଇଏ ହେଇଗଲା ଦ୍ୱିତୀୟ ନମ୍ବର କଏଲ୍ ଇନଷ୍ଟଲ୍। ଦ୍ୱିତୀୟ ନମ୍ବରର ଏଣ୍ଡିଂ ୱେୟାର ଟୁ ତୃତୀୟ ନମ୍ବର ଏଣ୍ଡିଂ ୱେୟାର ସିରିଜ୍ ରଖାଯିବ। ଯଦି ଆପଣଙ୍କର କୌଣସି କଏଲ୍ ଇନଷ୍ଟଲ୍ କରିବାରେ ପ୍ରୋବ୍ଲେମ୍ ହୁଏ କି ଆପଣଙ୍କୁ କୌଣସି ଅସୁବିଧାରେ ପଡ଼ନ୍ତି, ତେବେ ମୋତେ ନିଶ୍ଚିତ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କର ଡାଉଟ୍କୁ ସବୁବେଳେ ପାଇଁ କ୍ଲିଅର୍ ହିଁ କରିଦେବି। ଇଏ ଆପଣଙ୍କର 3 ନମ୍ବର କଏଲ୍ ଇନଷ୍ଟଲ୍ କରୁଛି। ସେମ୍ ଆପଣ 4ରେ 2 ରାଉଣ୍ଡ କଏଲ୍ ଇନଷ୍ଟଲ୍, 6ରେ 3 ରାଉଣ୍ଡ କଏଲ୍ ଇନଷ୍ଟଲ୍। ଦେଖନ୍ତୁ, ମୁଁ ଇନଷ୍ଟଲ୍ କଲାବେଳେ ସବୁବେଳେ ଡାହାଣକୁ ମୋଡ଼ିକି କଏଲ୍ ବସାଉଛି। ଆପଣମାନେ ବାଁକୁ ମୋଡ଼ିକି ମଧ୍ୟ ବସାଇ ପାରିବେ। ମୋର ଗୋଟେ ପ୍ରାକ୍ଟିସ୍ ହେଇଯାଇଛି ଡାହାଣକୁ ମୋଡ଼ିକି ବସାଇବାରେ, ତେଣୁକରି ମୁଁ ଡାହାଣକୁ ମୋଡ଼ିକି ବସାଉଛି। ଆପଣଙ୍କର କୌଣସି ଅସୁବିଧା ନାହିଁ, ବାଁକୁ ମଧ୍ୟ ମୋଡ଼ିକି ବସାଇ ପାରିବେ। ସବୁବେଳେ ଆପଣ କଏଲ୍ ଇନଷ୍ଟଲ୍ କରିସାରି ପୁସ୍ ପେପରକୁ ଇନଷ୍ଟଲ୍ କରୁଥିବେ। ହେଇଗଲା ଆପଣଙ୍କର 3 ନମ୍ବର କଏଲ୍ ଇନଷ୍ଟଲ୍। ଆମେ 3 ନମ୍ବରର ଷ୍ଟାର୍ଟିଂ ୱେୟାର ଟୁ 4 number starting wire series connection ରଖିବା। ସେମ୍ ପ୍ରକାର ଆପଣମାନେ କଏଲ୍ ଇନଷ୍ଟଲ୍ କରିବେ। 4ରେ 2 ଥର, 6ରେ 3 ଥର। ମୁଁ ଫଟାଫଟ ଇନଷ୍ଟଲ୍ କରିଦେଉଛି। Cooler motor winding, stand fan winding, table fan winding, aluminium wire winding, stand ଫ୍ୟାନ୍ର 5 ପ୍ରକାର ଡାଟା ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମିଳିଯିବ। ତା କନେକ୍ସନ୍ ବି ମିଳିଯିବ। ଆପଣଙ୍କୁ ରେଜିଷ୍ଟାନ୍ସ ବି ଖୋଜିବାକୁ ପଡ଼ିବନି। ଏଥିରୁ ରେଜିଷ୍ଟାନ୍ସ କିପରି ବାହାର କରିବେ, ଆପଣ ମଧ୍ୟ ଜାଣିପାରିବେ। କିନ୍ତୁ ଆପଣଙ୍କୁ ନୋଟିଫିକେସନ୍ ଅନ୍ ରଖିବାକୁ ପଡ଼ିବ। କେତେବେଳେ କେଉଁ ଭିଡ଼ିଓ ମୁଁ ପୋଷ୍ଟ କରୁଛି, ଆପଣଙ୍କୁ ଭିଡ଼ିଓ ଆଗେ ଶୋ କରିବ। ଇଏ ହେଇଗଲା ଦେଖନ୍ତୁ, ଚାରୋଟି ଯାକ କଏଲ୍ ଇନଷ୍ଟଲ୍। ଇଏ ତା ଏଣ୍ଡିଂ ୱେୟାର ବାହାରିଲା ବା ଲାଷ୍ଟ ୱେୟାର। ଇଏ ହେଉଛି ଫାଷ୍ଟ କଏଲ୍ର ଫାଷ୍ଟ ୱେୟାର। ଏମିତି ଆପଣମାନେ ଚାରୋଟି କଏଲ୍ ଇନଷ୍ଟଲ୍ କରିନେବେ। ଏଥରକ ଆମେ ରନିଂ କଏଲ୍ ଇନଷ୍ଟଲ୍ କରିନେଇଛି। ଷ୍ଟାର୍ଟିଂ କଏଲ୍ର ଫ୍ରେମ୍ ବାହାର କରିବା। ଏଇ ଷ୍ଟାର୍ଟିଂ କଏଲ୍ ହିଁ ଆପଣମାନେ 3 ସ୍ପିଡ଼ ବାହାର କରିପାରିବେ। କିପରି ବାହାର କରିବେ, ଧ୍ୟାନପୂର୍ବକ ଦେଖନ୍ତୁ। ଷ୍ଟାର୍ଟିଂ କଏଲ୍ର ପିଚ୍ ରହୁଛି ଆପଣଙ୍କର 1ରେ 4, 1ରେ 6। ରନିଂ କଏଲ୍ର ଦେଖନ୍ତୁ, 4 ନମ୍ବର ଉପରେ ଷ୍ଟାର୍ଟିଂର 4 ନମ୍ବର ଇନଷ୍ଟଲ୍ କରାଯିବ। 4ରେ ଥରେ ଆଉ 6ରେ 3 ରାଉଣ୍ଡ କଏଲ୍ ଇନଷ୍ଟଲ୍ କରାଯିବ। ମୁଁ ଆପଣଙ୍କୁ କଏଲ୍ର ଫ୍ରେମ୍ ବାହାର କରି ତାର ଲେନ୍ଥ କେତେ ସେଣ୍ଟିମିଟର ରହୁଛି ଆପଣଙ୍କୁ ଜଣାଇ ଦେଉଛି। ରନିଂ କଏଲ୍ର ଫ୍ରେମ୍ ଯେମିତି ବାହାର କରିଥିଲେ, ଷ୍ଟାର୍ଟିଂ କଏଲ୍ର ଫ୍ରେମ୍ ସେମିତି ବାହାର କରିବା। ଡିଫରେନ୍ସ ହେଉଛି 4ରେ ଥରେ ଇନଷ୍ଟଲ୍ କରାଯାଉଛି, 6ରେ 3 ଥର କଏଲ୍ ଇନଷ୍ଟଲ୍ କରାଯାଉଛି। ଇଏ ହେଇଗଲା ଆପଣଙ୍କର ଷ୍ଟାର୍ଟିଂ କଏଲ୍ର ଫ୍ରେମ୍। ଆ ଲେନ୍ଥକୁ ମାପି ନେବା କେତେ ସେଣ୍ଟିମିଟର ରହୁଛି। ସ୍କେଲ୍ରେ ମୁଁ ମାପୁଛି, ଦେଖନ୍ତୁ। ଇଏ ହେଉଛି ଆପଣଙ୍କର 14 ଇଞ୍ଚରୁ ଟିକେ ଅଧିକା, 36 ସେଣ୍ଟିମିଟର କଏଲ୍ର ଲେନ୍ଥ ରହୁଛି। ଷ୍ଟାର୍ଟିଂ କଏଲ୍ର ଫ୍ରେମ୍ ଅଲରେଡ଼ି ମୁଁ କରିନେଲି। ୟା ଦେହରେ 32 ନମ୍ବର କପର ୱେୟାର ୟୁଜ୍ କରାଯାଉଛି। ଦେଖନ୍ତୁ, ଷ୍ଟାର୍ଟିଂର ବି ଚାରିଟା କଏଲ୍ କରାଯିବ। ଦେଖନ୍ତୁ, ମୁଁ ଷ୍ଟାର୍ଟିଂର ତିନୋଟି କଏଲ୍ କରିନେଲି। ପ୍ରତ୍ୟେକ କଏଲ୍ରେ ଆପଣଙ୍କର 120 ଟର୍ନ ଦିଆଯାଇଛି। ତୃତୀୟ ଆଉ ଚତୁର୍ଥ କଏଲ୍ର ସିରିଜରୁ ଗୋଟେ ଲୁପିଂ ବାହାରିବ। ସିଏ ଆପଣଙ୍କର ଲୋ ରେଜିଷ୍ଟାନ୍ସରେ ହିଁ କାମ କରିବ। ଏମିତି ଆପଣ ଗୋଟେ ଲୁପିଂ ବାହାର କରିବେ। ତାପରେ ଚତୁର୍ଥ କଏଲ୍ର ପ୍ରଥମ ରାଉଣ୍ଡରେ ଆପଣ 60 ଟର୍ନ ଦେବେ। ତା ଦେହରୁ ଗୋଟେ ଲୁପିଂ ବାହାର କରିବେ, ସେ ଆପଣଙ୍କର ମିଡ଼ିୟମ୍ ସ୍ପିଡ଼ରେ କାମ କରିବ। ଦେଖନ୍ତୁ, ମୁଁ ଚତୁର୍ଥ କଏଲ୍ର ପ୍ରଥମ ରାଉଣ୍ଡରେ 60 ଟର୍ନ ଦେଇଦେଲି, ତା ଦେହରୁ ଗୋଟେ ଲୁପିଂ ବାହାର କରିଛି। ଆପଣଙ୍କର 2 ନମ୍ବର ସ୍ପିଡ଼ ବା ମିଡ଼ିୟମ୍ ସ୍ପିଡ଼ରେ କାମ କରିବ। ପୁଣି ତାପରେ 60 ରାଉଣ୍ଡ ଦେଇ ଆପଣ କଏଲ୍କୁ କମ୍ପ୍ଲିଟ୍ କରିଦେବେ। ଲାଷ୍ଟ ଲିଡ୍ ୱେୟାର ଆପଣଙ୍କର ହାଇ ସ୍ପିଡ଼ରେ ହିଁ କାମ କରିବ।
ଦେଖନ୍ତୁ, ମୁଁ ଅଲରେଡ଼ି କଏଲ୍କୁ କମ୍ପ୍ଲିଟ୍ କରିନେଇଛି। ଏଇ ଟାଇପ୍ର ଆପଣଙ୍କର କଏଲ୍ କମ୍ପ୍ଲିଟ୍ କରିନେବେ। ଇଏ ହେଲା ଆପଣଙ୍କର ଥ୍ରୀ ସ୍ପିଡ଼ ରେଜିଷ୍ଟାନ୍ସ। ଦେଖନ୍ତୁ, ଷ୍ଟାର୍ଟିଂ କଏଲ୍ର ୱାଇଣ୍ଡିଂ ଡାଟା ଆଉ ଥରେ ଆପଣଙ୍କୁ ମନେ ପକାଇ ଦେଉଛି। ଷ୍ଟାର୍ଟିଂ କଏଲ୍ର ପ୍ରଥମ ତିନୋଟି କଏଲ୍ରେ 120 ଟର୍ନ ଦେବେ। ତୃତୀୟ ଆଉ ଚତୁର୍ଥ କଏଲ୍ର ସିରିଜ୍ ପଏଣ୍ଟରୁ ଆପଣ ଗୋଟେ ଲୁପିଂ ବାହାର କରିବ, ସିଏ ଆପଣଙ୍କର ଲୋ ସ୍ପିଡ଼ରେ କାମ କରିବ। ଚତୁର୍ଥ କଏଲ୍ର ପ୍ରଥମ ରାଉଣ୍ଡରେ 60 ଟର୍ନ ଦେବେ, ତା ଦେହରୁ ଗୋଟେ ଲୁପିଂ ବାହାର କରିବେ, ସିଏ ଆପଣଙ୍କର ମିଡ଼ିୟମ୍ ବା 2 ନମ୍ବରରେ କାମ କରିବ। ତାପରେ 60 ଟର୍ନ ଦେଇ କମ୍ପ୍ଲିଟ୍ କରିନେବେ, ସେ ଆପଣଙ୍କର ହାଇ ସ୍ପିଡ଼ରେ କାମ କରିବ। 32 ନମ୍ବର କପର ୟୁଜ୍ କରାଯାଉଛି। ୱେଟ୍ କରି ଦେଖିନେବା କେତେ ଗ୍ରାମ ହେଉଛି। ୱେଟ୍ ମେସିନ୍ ଜିରୋ ଅଛି। ଆମେ ଏଇ ଷ୍ଟାର୍ଟିଂ କଏଲ୍ର ଚାରୋଟି ଯାକ କଏଲ୍କୁ ୱେଟ୍ କରିଦେବା, ଦେଖିବା କେତେ ଗ୍ରାମ ହେଉଛି। ଚାରୋଟି ଯାକ କଏଲ୍ର ୱେଟ୍ ହେଉଛି ଆପଣ 188 ଗ୍ରାମ, ପାଖାପାଖି 200 ଗ୍ରାମ ହେବ। ଇଏ ହେଉଛି ତା'ର ପ୍ରଥମ କଏଲ୍ର ପ୍ରଥମ ଶିରା। ଦେଖନ୍ତୁ, ପ୍ରଥମ ରନିଂ କଏଲ୍ ଆଉ ଦ୍ୱିତୀୟ ରନିଂ କଏଲ୍ର ମଝିରେ ଆମେ ଷ୍ଟାର୍ଟିଂ କଏଲ୍ ଇନଷ୍ଟଲ୍ କରିବା। ମଝିରେ ଦୁଇଟି ସ୍ଲଟ୍ ଛାଡ଼ିଦେବା ରନିଂର। 4 ନମ୍ବର କଏଲ୍ ଉପରେ ଷ୍ଟାର୍ଟିଂର 4 ନମ୍ବର କଏଲ୍ ଇନଷ୍ଟଲ୍ କରାଯିବ। ଆପଣଙ୍କର ପାଖ ସ୍ଲଟ୍ ହେଉଛି 6 ନମ୍ବର ସ୍ଲଟ୍। ପ୍ରଥମେ ଆମେ 4 ନମ୍ବର କଏଲ୍ ଇନଷ୍ଟଲ୍ କରିବା। 4 ନମ୍ବରରେ ଥରେ କଏଲ୍ ଇନଷ୍ଟଲ୍ କରାଯାଉଛି, 6 ନମ୍ବରରେ ତିନି ଥର କଏଲ୍ ଇନଷ୍ଟଲ୍ କରାଯିବ। ମଝିରେ ଦୁଇଟି ସ୍ଲଟ୍ ଛାଡ଼ିଦେବା। ପ୍ରଥମ କଏଲ୍ ଆପଣ ଦେଖି ନିଅନ୍ତୁ, ଭଲ ଭାବରେ ଇନଷ୍ଟଲ୍ କରିବା। ଆପଣଙ୍କୁ ଆଉ ତିନୋଟି କଏଲ୍ ସେଇ ଟାଇପ୍ର ଇନଷ୍ଟଲ୍ କରିବାକୁ ପଡ଼ିବ। କଏଲ୍କୁ ଏମିତି ରନିଂ କଏଲ୍କୁ ଦାବି ନିଅନ୍ତୁ, ଯାହାଫଳରେ କି ଆପଣଙ୍କୁ କଏଲ୍ ଇନଷ୍ଟଲ୍ କରିବାକୁ ସୁବିଧା ହେବ। ପୁରା ସୁନ୍ଦର ଭାବରେ ଆପଣ କଏଲ୍ ଇନଷ୍ଟଲ୍ କରୁଥିବେ, ଯାହାଫଳରେ କି ଆପଣଙ୍କୁ କୌଣସି ଅସୁବିଧା ହେବନି। କଏଲ୍ ଯେତେବେଳେ ଇନଷ୍ଟଲ୍ କରୁଛନ୍ତି, ଧ୍ୟାନପୂର୍ବକ ଇନଷ୍ଟଲ୍ କରନ୍ତୁ। 4ରେ ଗୋଟେ ରାଉଣ୍ଡ ଦେଲି, 6ରେ ତିନି ରାଉଣ୍ଡ ଦେବା। ଇଏ ହେଉଛି ଆପଣଙ୍କର ପ୍ରଥମ ରାଉଣ୍ଡ। 6 ସ୍ଲଟ୍ ଆପଣଙ୍କର ଫାଙ୍କା ରହିଛି, ତେଣୁକରି ଆପଣମାନେ 6 ସ୍ଲଟ୍ରେ ଆରାମସେ କଏଲ୍ ଇନଷ୍ଟଲ୍ କରିପାରିବେ। ରନିଂ କଏଲ୍ ଯେମିତି ଇନଷ୍ଟଲ୍ କରିଥିଲେ, ଷ୍ଟାର୍ଟିଂ କଏଲ୍ ସେମିତି ଇନଷ୍ଟଲ୍ କରିବା। ମୁଁ ସବୁବେଳେ କଏଲ୍କୁ ଡାହାଣ ପଟୁଆ ମୋଡ଼ିକି ବସାଉଛି। ଆପଣମାନେ ଆପଣଙ୍କ ଇଚ୍ଛାରେ କଏଲ୍ ଇନଷ୍ଟଲ୍ କରିପାରିବେ, କିନ୍ତୁ ରନିଂ କଏଲ୍ ଯେମିତି ଇନଷ୍ଟଲ୍ କରିବେ, ଷ୍ଟାର୍ଟିଂ କଏଲ୍ ସେମିତି ଇନଷ୍ଟଲ୍ କରିବେ। କଏଲ୍ ଇନଷ୍ଟଲ୍ ନ ଜାଣିପାରୁଛନ୍ତି, ଭିଡ଼ିଓକୁ ବାର ବାର ଦେଖନ୍ତୁ, ଆପଣଙ୍କର ଡାଉଟ୍ କ୍ଲିୟର୍ ହେଇଯିବ। ମୁଁ ପୁରା ଧୀରେ ଧୀରେ ଆରାମସେ ଆପଣଙ୍କୁ ବୁଝାଉଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ନିଶ୍ଚିତ ଲାଇକ୍, କମେଣ୍ଟ, ବହୁତ ମାତ୍ରାରେ ସେୟାର କରନ୍ତୁ, ମୋତେ ସପୋର୍ଟ କରନ୍ତୁ ମୋର, ଯାହାଫଳରେ କି ଇଣ୍ଟରେଷ୍ଟ ବଢ଼ିବ। ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ଆଉ ନୂଆ ଭିଡ଼ିଓ ଦେଖିବା ପାଇବେ। ବହୁତ କିଛି ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣାଇ ପାରିବି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲ ଲାଗିଲେ ଲାଇକ୍ ଆଉ ନ ଜାଣିପାରିଲେ କମେଣ୍ଟ ଦିଅନ୍ତୁ। ଇଏ ହେଇଗଲା ଆପଣଙ୍କର ପ୍ରଥମ କଏଲ୍ ଇନଷ୍ଟଲ୍। ଆପଣମାନେ ଏମିତି ଆଉ ତିନୋଟି କଏଲ୍କୁ ଇନଷ୍ଟଲ୍ କରିନେବେ। ସିରିଜ୍ ଯେମିତି ରନିଂରେ ପକାଇଥିଲେ ଆପଣ, ଷ୍ଟାର୍ଟିଂରେ ସେମିତି ସିରିଜ୍ ପକାଇବା। ଦେଖନ୍ତୁ, ପ୍ରଥମ କଏଲ୍ ଇନଷ୍ଟଲ୍ କରିଦେଲି, ମଝିରେ ଦୁଇଟା ସ୍ଲଟ୍ ଛାଡ଼ିଦେଲି। ରନିଂର 4 ଉପରେ 4କୁ ଇନଷ୍ଟଲ୍ କରିଛି। 6 ନମ୍ବର ସ୍ଲଟ୍ ଫାଙ୍କା ଥିଲା, 6 ନମ୍ବର ସ୍ଲଟ୍ରେ ଇନଷ୍ଟଲ୍ କରିନେଇଛି। ଆମେ ଏଥର ସେକେଣ୍ଡ କଏଲ୍ ଇନଷ୍ଟଲ୍ କରିବା। ପ୍ରଥମ କଏଲ୍ ହେଉଛି ପ୍ରଥମ ଶିରା, ଦ୍ୱିତୀୟ କଏଲ୍ ସେକେଣ୍ଡ ଶିରା ସହିତ ଆମେ ସିରିଜ୍ କନେକ୍ସନ୍ ରଖିବା। ପ୍ରଥମ ରନିଂ କଏଲ୍ ଆମେ ଯେମିତି ଇନଷ୍ଟଲ୍ କରିଥିଲେ, ସେକେଣ୍ଡ ଷ୍ଟାର୍ଟିଂ କଏଲ୍ ଆମେ ମଧ୍ୟ ସେମିତି ଇନଷ୍ଟଲ୍ କରିବା। ସେକେଣ୍ଡ ଷ୍ଟାର୍ଟିଂ କଏଲ୍ ଆପଣଙ୍କର ଦେଖନ୍ତୁ, ରନିଂର 4 ଉପରେ ଷ୍ଟାର୍ଟିଂର 4 ଥରେ ଇନଷ୍ଟଲ୍ କରାଯାଉଛି, 6 ସ୍ଲଟ୍ରେ ତିନି ଥର ଇନଷ୍ଟଲ୍ କରାଯାଉଛି। ଆପଣ ମାର୍କିଂ କରିବେ ଖାଲି ସିରିଜ୍ ପଏଣ୍ଟକୁ, ବାକି ଆପଣଙ୍କର କଏଲ୍ ଗୋଟିଏ ପ୍ରକାରର ସବୁ ଇନଷ୍ଟଲ୍ କରାଯାଉଛି। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରିଦିଅନ୍ତୁ, ଆପଣଙ୍କ ଡାଉଟ୍ ସବୁବେଳେ କ୍ଲିୟର୍ ହେଇଯିବ। ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ table fan, stand fan, motor, cooler ସବୁ ପ୍ରକାର ରିପେୟାରିଂ, ୱାଇଣ୍ଡିଂ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ। ଇଏ ହେଇଗଲା ଆପଣଙ୍କର 2 ନମ୍ବର କଏଲ୍ ଇନଷ୍ଟଲ୍ କମ୍ପ୍ଲିଟ୍। ଏଥରକ ଆମେ 3 ନମ୍ବର କଏଲ୍ ଇନଷ୍ଟଲ୍ କରିବା। ସେମ୍ ପ୍ରୋସେସ୍, ଆପଣଙ୍କର 4ରେ ଥରେ, 6ରେ ତିନି ଥର। ଇଏ ହେଉଛି ଆପଣଙ୍କର ଲାଷ୍ଟ ଶିରା। 2 ନମ୍ବର ଲାଷ୍ଟ ଶିରାକୁ 3 ନମ୍ବର ଲାଷ୍ଟ ଶିରା ସିରିଜ୍ କନେକ୍ସନ୍ ରଖିବେ। ମୁଁ ଫଟାଫଟ ଇନଷ୍ଟଲ୍ କରି ଆପଣଙ୍କୁ ଖାଲି ସିରିଜ୍ କନେକ୍ସନ୍ ଦେଖାଇ ଦେଉଛି। ଆପଣ କିପରି ଥ୍ରୀ ସ୍ପିଡ଼ ବାହାର କରିବେ, ଏଇ ଭିଡ଼ିଓରେ ପୁରା କମ୍ପ୍ଲିଟଲି ଆଉ ଥରଲି ଜାଣିପାରିବେ। ଆପଣମାନେ ୱାଇଣ୍ଡିଂ କଲାପରେ ଯଦି ଆପଣଙ୍କର 2-3 ଟର୍ନ ଏକ୍ସଟ୍ରା ହୋଇଯାଉଛି, ଆଉ କୌଣସି ଅସୁବିଧା ହେବନି। ଆପଣମାନେ ସେଥିପାଇଁ ୱରିଡ୍ ହେବା ଦରକାର ନାହିଁ। କଏଲ୍ ଇନଷ୍ଟଲ୍ କରିସାରି ଆପଣମାନେ ପୁସ୍ ପେପରକୁ ଭରି ନିଅନ୍ତୁ। ଇଏ ହେଇଗଲା ଆପଣ 3 ନମ୍ବର କଏଲ୍ ଇନଷ୍ଟଲ୍। 3 ନମ୍ବରର ଇଏ ହେଉଛି ଫାଷ୍ଟ ଶିରା। 4 ନମ୍ବରର ଫାଷ୍ଟ ଶିରା ସହିତ ଗୋଟେ ଲୁପିଂ ବାହାରିଛି। ଇଏ ଆପଣଙ୍କର ଲୋ ସ୍ପିଡ଼ରେ କାମ କରିବ। ଇଏ ହେଉଛି 4 ନମ୍ବର କଏଲ୍। ଏହି ପ୍ରକାର ଷ୍ଟାଣ୍ଡ ଫ୍ୟାନ୍ର ପାଞ୍ଚ ପ୍ରକାରର ଡାଟା ମୋ ପାଖରେ ଅଛି, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିବି।
ସବୁ କଏଲ୍ ଯେମିତି ଇନଷ୍ଟଲ୍ କରିଥିଲେ, 4 ନମ୍ବର କଏଲ୍କୁ ସେମିତି ଇନଷ୍ଟଲ୍ କରିବେ। ମନେ ରଖିଥାନ୍ତୁ, 3 ନମ୍ବର ଆଉ 4 ନମ୍ବରର ସିରିଜ୍ ପଏଣ୍ଟ ଆପଣଙ୍କର ଲୋ ସ୍ପିଡ଼ରେ କାମ କରିବ। କଏଲ୍କୁ ଆପଣମାନେ ଯେତେ ସୁନ୍ଦର କରି ଇନଷ୍ଟଲ୍ କରିବେ, ସେତେ ସୁନ୍ଦର ଭାବରେ କଏଲ୍ ଇନଷ୍ଟଲ୍ ହୋଇପାରିବ। ଆପଣମାନେ କଏଲ୍, କମ୍ପାନୀର କଏଲ୍ ଯେମିତି ବନାଯାଉଛି, ଆପଣମାନେ ସେମିତି ମଧ୍ୟ ଚେଷ୍ଟା କଲେ ପୁରା ସକ୍ସେସ୍ ହେଇପାରିବେ। ରନିଂ କଏଲ୍କୁ ପ୍ରଥମେ ଡାଉନ୍ କରିବେ, ଷ୍ଟାର୍ଟିଂ କଏଲ୍କୁ ଆରାମସେ ଆପଣମାନେ ଇନଷ୍ଟଲ୍ କରିବେ। ଦେଖନ୍ତୁ, 6ରେ ମୁଁ 3 ରାଉଣ୍ଡ କଏଲ୍ ଇନଷ୍ଟଲ୍ କରିନେଲି। ଆପଣଙ୍କୁ ଯଦି ଦରକାର ପଡ଼େ, ଏଇ ଟାଇପ୍ର ବାଉଁଶ ପାତିଆ ନେଇ ଆପଣମାନେ କଏଲ୍କୁ ଇନଷ୍ଟଲ୍ କରିପାରିବେ। ଇଏ ହେଇଗଲା ଆପଣଙ୍କର ଚତୁର୍ଥ ଷ୍ଟାର୍ଟିଂ କଏଲ୍ କମ୍ପ୍ଲିଟ୍। କଏଲ୍କୁ କରିସାରି ଆପଣ ସାଇଜ୍ କରିଦେବେ। ଇଏ ହେଇଗଲା ଆପଣଙ୍କର ଟୋଟାଲ୍ ରନିଂ ଆଉ ଷ୍ଟାର୍ଟିଂ କଏଲ୍ ଇନଷ୍ଟଲ୍ କମ୍ପ୍ଲିଟ୍। କଏଲ୍କୁ ଇନଷ୍ଟଲ୍ କରିସାରିଲା ପରେ ଆପଣମାନଙ୍କୁ ରନିଂର 2ଟା ଲିଡ଼୍ ୱେୟାର ଆଉ ଆପଣଙ୍କର ଷ୍ଟାର୍ଟିଂର 4ଟା ଲିଡ଼୍ ୱେୟାର ଦେଖିବାକୁ ମିଳିବ। ଟୋଟାଲ୍ 6ଟା ଲିଡ଼୍ ୱେୟାର ଆପଣ ଦେଖିବାକୁ ପାଇବେ। ଇଏ ହେଉଛି ରନିଂର ପ୍ରଥମ କଏଲ୍। ପ୍ରଥମ କଏଲ୍ ହେଉଛି ଏଣ୍ଡିଂ ଲିଡ଼୍ ୱେୟାର। ଇଏ ହେଉଛି ଆପଣଙ୍କର ସେକେଣ୍ଡ କଏଲ୍। ସେକେଣ୍ଡ କଏଲ୍ର ଇଏ ହେଉଛି ଏଣ୍ଡିଂ ଲିଡ଼୍ ୱେୟାର। ଏଇ ଟାଇପ୍ର ଆପଣ ଦୁଇଟି ଲିଡ଼୍ ୱେୟାର ରନିଂର ଦେଖିବାକୁ ପାଇବେ। ସେହିପରି ଷ୍ଟାର୍ଟିଂ କଏଲ୍ର ଇଏ ହେଉଛି ପ୍ରଥମ କଏଲ୍। ପ୍ରଥମ କଏଲ୍ର ଇଏ ହେଉଛି ଆପଣଙ୍କର ଏଣ୍ଡିଂ ଲିଡ଼୍ ୱେୟାର। ଆପଣଙ୍କର ତୃତୀୟ ଆଉ ଚତୁର୍ଥର ସିରିଜ୍ ପଏଣ୍ଟ ଇଏ ଆପଣଙ୍କର ଲୋ ସ୍ପିଡ଼ରେ ହିଁ କାମ କରିବ। ଏଥିରୁ ଲୁପିଂ ବାହାରିଥିଲା, ଲୋ ସ୍ପିଡ଼ରେ ହିଁ କାମ କରିବ। ଆପଣଙ୍କର ଚତୁର୍ଥ କଏଲ୍ର ପ୍ରଥମ ରାଉଣ୍ଡରେ ଅଧା ଟର୍ନ ଦିଆଯାଇଥିଲା, ସେ ଅଧା ଟର୍ନରୁ ଗୋଟେ ଲୁପିଂ ବାହାରିଥିଲା। ଇଏ ଆପଣଙ୍କର ଦ୍ୱିତୀୟ ନମ୍ବର ବା ମିଡ଼ିୟମ୍ ସ୍ପିଡ଼ରେ ହିଁ କାମ କରିବ। ତାପରେ ଆପଣ ପୁଣି 60 ଟର୍ନ ଦେଇ କମ୍ପ୍ଲିଟ୍ କରିଦେଇଥିଲେ। ଇଏ ଆପଣଙ୍କର ଲାଷ୍ଟ ୱେୟାର। ରନିଂ କଏଲ୍ର ଚତୁର୍ଥ କଏଲ୍ର ଲାଷ୍ଟ ୱେୟାର ସହିତ ମିଶି ଇଏ ଆପଣଙ୍କ ହାଇ ରେଜିଷ୍ଟାନ୍ସରେ ହିଁ କାମ କରିବ। ୟାକୁ ଦୁଇଟାଙ୍କୁ ମିଶାଇ ଦିଅନ୍ତୁ, ଇଏ ଆପଣ ହାଇ ରେଜିଷ୍ଟାନ୍ସରେ କାମ କରିବ। ଇଏ ହେଇଗଲା ଆପଣଙ୍କର 3 ସ୍ପିଡ଼ ଲିଡ଼୍ ୱେୟାର। ପ୍ରଥମ ରନିଂ କଏଲ୍ର ଲିଡ଼୍ ୱେୟାର, ପ୍ରଥମ ଷ୍ଟାର୍ଟିଂ କଏଲ୍ର ଲିଡ଼୍ ୱେୟାର, ଏ ଦୁଇଟାଙ୍କ ଆପଣଙ୍କର କାପାସିଟର କନେକ୍ସନ୍ ରହିବ। ଆପଣ ପ୍ରଥମ ରନିଂ କଏଲ୍ର ଲିଡ଼୍ ୱେୟାର ସହିତ ଏକ ଲୁପିଂ ବାହାରିବ, ସେ ଆପଣଙ୍କର କମନ୍ ବା ନେଗେଟିଭ୍ ରହିବ। ମୁଁ ଆପଣଙ୍କୁ ଡାଇଗ୍ରାମ ମାଧ୍ୟମରେ ବୁଝେଇ ଦେଉଛି। ଦେଖନ୍ତୁ, ଇଏ ହେଉଛି 24 ଲଟ୍ 1440 RPM 4+4 କଏଲ୍ର କନେକ୍ସନ୍ ଡାଇଗ୍ରାମ। ଆପଣମାନେ ଥରଟେ ଭିଡ଼ିଓକୁ ଥରୋଲି ଦେଖିନିଅନ୍ତୁ, ଆପଣଙ୍କୁ କନେକ୍ସନ୍ର କୌଣସି ଦ୍ୱନ୍ଦ୍ୱ କିମ୍ବା ସମସ୍ୟା ରହିବନି। ପ୍ରଥମେ ଆମେ ରନିଂ କଏଲ୍କୁ କନେକ୍ସନ୍ କରିବା, ତାପରେ ଆମେ ଷ୍ଟାର୍ଟିଂ କଏଲ୍କୁ କନେକ୍ସନ୍ କରିବା। ଷ୍ଟାର୍ଟିଂ କଏଲ୍ ବି ହିଁ ଆପଣ 3 ସ୍ପିଡ଼ କିପରି ବାହାର କରିବେ ଜାଣିପାରିବେ। ପ୍ରତ୍ୟେକ କଏଲ୍ ଦେଖନ୍ତୁ, ଷ୍ଟାର୍ଟିଂ ଆଉ ଏଣ୍ଡିଂ ଲିଡ଼୍ ୱେୟାର ବାହାରିବ ବା first and last lead wire ରହିବ। ଏହିପରି ଭାବେ ରନିଂର ଆପଣ 8ଟି ଲିଡ଼୍ ୱେୟାର ଦେଖିବାକୁ ପାଇବେ। ପ୍ରଥମେ ରନିଂ କଏଲ୍ର ଆପଣ କନେକ୍ସନ୍ ଦେଖି ନିଅନ୍ତୁ। ଦେଖନ୍ତୁ, ଆପଣମାନେ ଧରି ନିଅନ୍ତୁ ଇଏ ହେଉଛି ପ୍ରଥମ କଏଲ୍। ପ୍ରଥମ କଏଲ୍ର ଷ୍ଟାର୍ଟିଂ ୱେୟାର ବା ଫାଷ୍ଟ ୱେୟାର ଟୁ ଦ୍ୱିତୀୟ କଏଲ୍ର ଫାଷ୍ଟ ଲିଡ଼୍ ୱେୟାର ମୁଁ ସିରିଜ୍ କନେକ୍ସନ୍ ରଖିଦେଲି, first to first series connection ରଖିନେଲି। ତାପରେ ଆପଣଙ୍କର ଦ୍ୱିତୀୟ କଏଲ୍ର ଏଣ୍ଡିଂ ୱେୟାର ଟୁ ତୃତୀୟ କଏଲ୍ର ଏଣ୍ଡିଂ ୱେୟାର ଲାଷ୍ଟକୁ ଲାଷ୍ଟ ସିରିଜ୍ ରଖିଦେଲି। ତୃତୀୟ କଏଲ୍ର ଷ୍ଟାର୍ଟିଂ ଟୁ ଚତୁର୍ଥ କଏଲ୍ର ଷ୍ଟାର୍ଟିଂ ସିରିଜ୍ କନେକ୍ସନ୍ ରଖିଦେଲି, ଫାଷ୍ଟ ଟୁ ଫାଷ୍ଟ। ଆପଣ ଦେଖନ୍ତୁ, ଚତୁର୍ଥ କଏଲ୍ର ଏଣ୍ଡିଂ ବା ଲାଷ୍ଟ ଲିଡ଼୍ ୱେୟାର ବାହାରିଗଲା, ପ୍ରଥମ କଏଲ୍ର ଲାଷ୍ଟ ଲିଡ଼୍ ୱେୟାର ବାହାରିଗଲା। ଇଏ ହେଇଗଲା ଆପଣ ରନିଂର ପ୍ରଥମ କଏଲ୍ରୁ ଦ୍ୱିତୀୟ coil first to first connection, ଦ୍ୱିତୀୟ କଏଲ୍ର ଲାଷ୍ଟକୁ ତୃତୀୟ କଏଲ୍ର ଲାଷ୍ଟ କନେକ୍ସନ୍, ତୃତୀୟ କଏଲ୍ର ଫାଷ୍ଟ ଟୁ ଚତୁର୍ଥ କଏଲ୍ର ଫାଷ୍ଟ କନେକ୍ସନ୍। ଆପଣଙ୍କର ଲାଷ୍ଟ କଏଲ୍ ଆପଣଙ୍କର ଲିଡ଼୍ ୱେୟାର ବାହାରିଲା, ପ୍ରଥମ କଏଲ୍ର ଲାଷ୍ଟ ଲିଡ଼୍ ୱେୟାର ବାହାରିଲା। ଏପରି ଆପଣ ରନିଂର ଦୁଇଟି ଲିଡ଼୍ ୱେୟାର ଦେଖିବାକୁ ପାଇବେ। ବର୍ତ୍ତମାନ ଆପଣଙ୍କର ଷ୍ଟାର୍ଟିଂ କଏଲ୍ କନେକ୍ସନ୍ କରିବା। ରନିଂ କଏଲ୍ ଯେମିତି ଆପଣ କନେକ୍ସନ୍ କଲେ, ଷ୍ଟାର୍ଟିଂ କଏଲ୍ ସେମିତି କନେକ୍ସନ୍ କରିବା। ଟିକେ ଡିଫରେନ୍ସ, ଆମେ 3 ସ୍ପିଡ଼ ବାହାର କରିବା। କେମିତି ବାହାର କରିବା, ଆପଣ ଧ୍ୟାନପୂର୍ବକ ଦେଖନ୍ତୁ। ଇଏ ହେଉଛି ଆପଣଙ୍କର ପ୍ରଥମ ଷ୍ଟାର୍ଟିଂ କଏଲ୍ର ଫାଷ୍ଟ ୱେୟାର। ଫାଷ୍ଟ ୱେୟାରକୁ ଦ୍ୱିତୀୟ ଫାଷ୍ଟ ୱେୟାର ସହିତ ମୁଁ ସିରିଜ୍ କନେକ୍ସନ୍ କରିନେଲି। ଦ୍ୱିତୀୟ କଏଲ୍ର ଲାଷ୍ଟ ଲିଡ଼୍ ୱେୟାର ସହିତ ତୃତୀୟ କଏଲ୍ର ଲାଷ୍ଟ ଲିଡ଼୍ ୱେୟାର ଆପଣଙ୍କୁ ସିରିଜ୍ କନେକ୍ସନ୍ କରିବାକୁ ହେବ। ଦେଖନ୍ତୁ, ଦ୍ୱିତୀୟ କଏଲ୍ର ଲାଷ୍ଟକୁ ତୃତୀୟ କଏଲ୍ର ଲାଷ୍ଟ ସିରିଜ୍ କନେକ୍ସନ୍ କରିନେଲି। ଏଥର ଚତୁର୍ଥ କଏଲ୍ର ଫାଷ୍ଟକୁ ତୃତୀୟ କଏଲ୍ର ଫାଷ୍ଟ ସିରିଜ୍ କନେକ୍ସନ୍ କରିବା। ତା ଦେହରୁ ଗୋଟେ ଲୁପିଂ ବାହାର କରିବା, ସେ ଆପଣଙ୍କର ଲୋ ସ୍ପିଡ଼ରେ କାମ କରିବ। ଏଇ ସିରିଜ୍ ପଏଣ୍ଟ ଆପଣଙ୍କର ଲୁପିଂ ପଏଣ୍ଟ ଲୋ ସ୍ପିଡ଼ରେ କାମ କରିବ। ଇଏ ଆପଣଙ୍କ ରେଜିଷ୍ଟାନ୍ସ ବାହାରିଲା, ଲୋ ରେଜିଷ୍ଟାନ୍ସ ବାହାରିଲା। ତାପରେ ଚତୁର୍ଥ କଏଲ୍ରେ ଅଧା ଟର୍ନ ଦେଇଥିଲେ 60 ଟର୍ନ, ତା ଦେହରୁ ଗୋଟେ ଲୁପିଂ ବାହାର କରିବା। ସିଏ ଆପଣଙ୍କର 2 ନମ୍ବର ସ୍ପିଡ଼ରେ ବା ମିଡ଼ିୟମ୍ ସ୍ପିଡ଼ରେ କାମ କରିବ। ଇଏ ହେଇଗଲା ଆପଣଙ୍କର ଦୁଇଟା ରେଜିଷ୍ଟାନ୍ସ ପଏଣ୍ଟ। ଆପଣଙ୍କର ଚତୁର୍ଥ ଲାଷ୍ଟ ଲିଡ଼୍ ୱେୟାର ରନିଂ କଏଲ୍ର ଚତୁର୍ଥ ଲାଷ୍ଟ ଲିଡ଼୍ ୱେୟାର ସହିତ ଆପଣଙ୍କର ଲୁପିଂ ହେଇଯିବ। ଚତୁର୍ଥ ଲାଷ୍ଟ ଲିଡ଼୍ ୱେୟାର ସହିତ ଲୁପିଂ ହେଇଯିବ ବା ମିଶିଯିବ। ଇଏ ହେଇଗଲା ଆପଣଙ୍କର ହାଇ ସ୍ପିଡ଼ରେ କାମ କରିବ ବା 1 ନମ୍ବରରେ କାମ କରିବ। ଇଏ ହେଇଗଲା ଆପଣଙ୍କର, ଦେଖନ୍ତୁ, ଥ୍ରୀ ସ୍ପିଡ଼ ରେଜିଷ୍ଟାନ୍ସ ବାହାରିଗଲା। ଦେଖନ୍ତୁ, ଷ୍ଟାର୍ଟିଂର ଆହୁରି ଏକ ଲିଡ଼୍ ପଏଣ୍ଟ ରହିଛି। ପ୍ରଥମ ଷ୍ଟାର୍ଟିଂ କଏଲ୍ର ଆପଣଙ୍କର ଏଣ୍ଡିଂ ଲିଡ଼୍ ୱେୟାର ବା ଲାଷ୍ଟ ଲିଡ଼୍ ୱେୟାର ରହିଛି। ଇଏ ଆପଣଙ୍କର ରନିଂର ପ୍ରଥମ କଏଲ୍ର ଲିଡ଼୍ ୱେୟାର ଆଉ ପ୍ରଥମ ଷ୍ଟାର୍ଟିଂର କଏଲ୍ର ଲିଡ଼୍ ୱେୟାର, ଏ ଦୁଇଟାଙ୍କ ଆପଣଙ୍କର କାପାସିଟର ପଏଣ୍ଟକୁ ଯିବ। କାପାସିଟର ପଏଣ୍ଟକୁ ଆପଣଙ୍କର ଆହୁରି ଗୋଟେ ଲିଡ଼୍ ୱେୟାର ବାହାରିବ। ଇଏ ହେଇଗଲା ଆପଣଙ୍କର ପାଞ୍ଚଟା। ଆହୁରି ଗୋଟେ ଲିଡ଼୍ ୱେୟାର ବାହାରିବ। କେମିତି ବାହାରିବ? କମନ୍ ଆମେ କେମିତି ପାଇବା ନା, ପ୍ରଥମ ରନିଂ କଏଲ୍ର ଲିଡ଼୍ ୱେୟାର ସହିତ ଆପଣଙ୍କର ଆହୁରି ଗୋଟେ ଲିଡ଼୍ ୱେୟାର ତା ସହିତ ଜମ୍ପର ପକାନ୍ତୁ ବା ଲୁପିଂ କରିଦିଅନ୍ତୁ। ଇଏ ଆପଣଙ୍କର କମନ୍ ବା ନେଗେଟିଭରେ କାମ କରିବ କମନ୍। ଇଏ ହେଇଗଲା ଦେଖନ୍ତୁ ଆପଣଙ୍କର ସିକ୍ସ ଲିଡ଼୍ ୱେୟାର। ଦେଖନ୍ତୁ, ମୁଁ ଅଲରେଡ଼ି ମାର୍କିଂ କରିଦେଇଛି, 1, 2, 3, 4, 5, 6। ଏଇ ଟାଇପ୍ର ଆପଣଙ୍କର ସିରିଜ୍ କନେକ୍ସନ୍ ବାହାରିବ। ନ ଜାଣିପାରିଲେ ମୋତେ ନିଶ୍ଚିତ କମେଣ୍ଟ କରନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ମୁଁ ଡାଇଗ୍ରାମରେ ଯେଉଁ ଟାଇପ୍ର କଲି କନେକ୍ସନ୍, ପ୍ରାକ୍ଟିକାଲରେ ସେଇ ଟାଇପ୍ର କରି ଆପଣଙ୍କୁ ଦେଖାଇ ଦେଉଛି। ଷ୍ଟାର୍ଟିଂ କଏଲ୍ର 3 ନମ୍ବର ଆଉ 4 ନମ୍ବର ସିରିଜ୍ ପଏଣ୍ଟ ଲୁପିଂ ବାହାରିଥିଲା। ଇଏ ହେଉଛି ଆପଣଙ୍କର ଲୋ ସ୍ପିଡ଼ରେ କାମ କରିବ। ଆଉ ଆପଣଙ୍କର ଷ୍ଟାର୍ଟିଂ କଏଲ୍ର 4 ନମ୍ବର ଅଧା ଟର୍ନ ଦିଆଯାଇଥିଲା, ତା ଦେହରୁ ଗୋଟେ ଲୁପିଂ ବାହାରିଥିଲା। ଇଏ ଆପଣଙ୍କର ମିଡ଼ିୟମ୍ ବା 2 ନମ୍ବରରେ କାମ କରିବ। ଷ୍ଟାର୍ଟିଂ କଏଲ୍ର ଲାଷ୍ଟ ଶିରା ଆପଣଙ୍କର ରନିଂ କଏଲ୍ର ଚତୁର୍ଥ କଏଲ୍ର ଲାଷ୍ଟ ଶିରା ଦୁଇଟାଙ୍କ ମିଶିଯିବେ। ଇଏ ଆପଣଙ୍କର ହାଇ ସ୍ପିଡ଼ ବା 1 ନମ୍ବରରେ କାମ କରିବ। ଇଏ ହେଇଗଲା ଆପଣଙ୍କର ତିନିଟା ସ୍ପିଡ଼। ରନିଂର ପ୍ରଥମ କଏଲ୍ର ଲିଡ଼୍ ୱେୟାର ଆଉ ପ୍ରଥମ ଷ୍ଟାର୍ଟିଂ କଏଲ୍ର ଲିଡ଼୍ ୱେୟାର ଦୁଇଟା କାପାସିଟର ପଏଣ୍ଟ ଯିବ। ପ୍ରଥମ ରନିଂ କଏଲ୍ର ଲିଡ଼୍ ୱେୟାର ସହିତ ଗୋଟେ ଲୁପିଂ ବାହାରିବ। ଇଏ ଆପଣଙ୍କର କମନ୍ ବା ନେଗେଟିଭରେ କାମ କରିବ। ମୁଁ ଆପଣଙ୍କୁ ଲିଡ଼୍ ୱେୟାର ବାହାର କରି ଦେଖାଇ ଦେଉଛି। ସବୁ ଲିଡ଼୍ ୱେୟାର 1 ନମ୍ବର ସ୍ଲିପ୍ ଭରି ନିଅନ୍ତୁ। ମୁଁ ସବୁଥିରେ ଭରି ନେଇଛି। ଦେଖନ୍ତୁ, ପ୍ରଥମ ରନିଂ କଏଲ୍ର ପ୍ରଥମ ଶିରା ସହିତ ମୁଁ ଗୋଟେ ୱେୟାର ଲୁପିଂ ବା ଜଏଣ୍ଟ କରିନେଉଛି। ଗୋଟେ ମୁଣ୍ଡ ଆପଣଙ୍କର କାପାସିଟରକୁ ପଳାଇବ ଆଉ ଗୋଟେ ମୁଣ୍ଡ ଆପଣଙ୍କର କମନ୍ରେ କାମ କରିବ। ଦେଖନ୍ତୁ, ମୁଁ ଚାରିଟା ଲିଡ଼୍ ୱେୟାର ନେଇଛି। ବ୍ଲୁ ଆପଣଙ୍କର କମନ୍ରେ କନେକ୍ସନ୍ ଦେବା, ଆଉ ତିନୋଟି ରେଜିଷ୍ଟାନ୍ସ 1, 2, 3 ସ୍ପିଡ଼ରେ କନେକ୍ସନ୍ ଦେଇଦେବା। ଆଉ ଦୁଇଟି ବ୍ଲୁର ଲିଡ଼୍ ୱେୟାର ନେଉଛି। ଇଏ ଦୁଇଟା ଆପଣ କାପାସିଟର ପଏଣ୍ଟରେ କନେକ୍ସନ୍ କରିଦେବା। ଆପଣଙ୍କୁ କମ୍ପାନୀ ଟାଇପ୍ର କନେକ୍ସନ୍ କରିବାକୁ ହେଲେ ଏଇ ଟାଇପ୍ର ଛଅଟି ଲିଡ଼୍ ୱେୟାର ନେବାକୁ ପଡ଼ିବ। ଇଏ ହେଇଗଲା ଆପଣଙ୍କର ଥ୍ରୀ ସ୍ପିଡ଼ କନେକ୍ସନ୍, ଇଏ ହେଇଗଲା ଆପଣଙ୍କର କମନ୍ କନେକ୍ସନ୍, ଇଏ ହେଲା ଚାରୋଟି ତାର। ଏଥିରୁ ଆପଣଙ୍କର ଲୁପିଂ ଗୋଟେ ବାହାରିବ। ଇଏ ଆପଣ କାପାସିଟର କନେକ୍ସନ୍ ଦିଆଯିବ। ଇଏ ହେଇଗଲା ଆପଣ ଚାରୋଟି ଲିଡ଼୍ ୱେୟାର କନେକ୍ସନ୍। ଏ ଦୁଇଟି ଆପଣଙ୍କର ଦେଖନ୍ତୁ, ଆ ଦେହରେ ଗୋଟେ ଲୁପିଂ ବାହାରିଛି, ଆପଣ କମନ୍କୁ ଯାଇଛି, ଆଉ ଗୋଟେ ଆପଣଙ୍କର କାପାସିଟର ପଏଣ୍ଟକୁ ଯିବ। ହେଉଛି ପ୍ରଥମ ରନିଂ କଏଲ୍ର ଲିଡ଼୍ ୱେୟାର। ଗୋଟେ ପଏଣ୍ଟ ଆପଣଙ୍କର କମନ୍କୁ ଗଲା, ଆଉ ଗୋଟେ ପଏଣ୍ଟ ଆପଣଙ୍କର କାପାସିଟର କନେକ୍ସନ୍ ରହିଲା। ଏ ଲୁପିଂ ହେଇଯାଇଛି। ଆପଣଙ୍କୁ ଡାଇଗ୍ରାମ ମାଧ୍ୟମରେ ଯେମିତି ବତେଇଥିଲି, କନେକ୍ସନ୍ ମଧ୍ୟ ସେଇ ଟାଇପ୍ର ହିଁ କରୁଛି। କୌଣସି ବ୍ୟତିକ୍ରମ ମୁଁ କରୁନି। ଆପଣଙ୍କୁ ଯେଉଁଟାକି ସନ୍ଦେହଜନକ ହେବ, ଯଦି ସନ୍ଦେହ ଆସେ ତେବେ ଡାଇଗ୍ରାମକୁ ଦେଖନ୍ତୁ ଆଉ କନେକ୍ସନ୍କୁ ବାରମ୍ବାର ଦେଖନ୍ତୁ। ଆପଣଙ୍କର କୌଣସି ଅସୁବିଧା ରହିବନି, ଡାଉଟ୍ କ୍ଲିୟର୍ ହେଇଯିବ। ଇଏ ଗଲା ଆପଣଙ୍କ ସିକ୍ସ ଲିଡ଼୍ ୱେୟାର କନେକ୍ସନ୍। ଆକୁ ଆମେ ଫିନିସିଂ କରି ଟେପିଂ କରିନେବା। ସବୁ ଲିଡ଼୍ ୱେୟାରକୁ ଆପଣଙ୍କୁ ଭଲ ଭାବରେ ସୋଲ୍ଡିଂ କରିଦେବାର ଅଛି, ଯାହାକି ଲୁଜ୍ କଣ୍ଟାକ୍ଟ ଆପଣ କଦାପି ରଖିବେନି। କୌଣସି ମଟରର ଲିଡ଼୍ ୱେୟାର ହେଉ। ଇଏ ସୋଲ୍ଡିଂ ହେଇଗଲା। ଏଥର ଆମେ ତାକୁ 3 ନମ୍ବର ସିଷ୍ଟୋ ବା ସ୍ଲିପ୍ ଭରି ନିଅନ୍ତୁ। ମୁଁ ସବୁଥିରେ 3 ନମ୍ବର ସ୍ଲିପ୍ ଭରି ନେଇଛି। ଏଥର ଆମେ ତାକୁ 80 mm ଟାଇ ଦ୍ୱାରା ମୁଁ ତାକୁ ବାନ୍ଧି ଦେଉଛି, ଯାହାଫଳରେ କି ଆପଣଙ୍କର ଲିଡ଼୍ ୱେୟାର ସେଫ୍ଟି ରହିବ, ଆପଣଙ୍କୁ ଟେପିଂ କଲାବେଳେ କୌଣସି ଅସୁବିଧାରେ ପକାଇବନି ଆଉ ଟାଣି ବି ମଧ୍ୟ ହେବନି। ଆପଣଙ୍କୁ କଏଲ୍ କମ୍ପାନୀର ଯେମିତି ଲିଡ଼୍ ୱେୟାର ବାହାରେ, ସେମିତି ଆପଣଙ୍କୁ ଲାଗିବ, ଫିନିସିଂ ଦେଖାଯିବ। ଯେତେ ଆପଣ ଫିନିସିଂ କରିବେ, ସେତେ ଆପଣଙ୍କୁ ସୁନ୍ଦର ଦେଖିବାକୁ ମିଳିବ।
ତେଣୁକରି ଆପଣମାନେ ଏମିତି ସାଇଜ୍ ଆଉ ସୁନ୍ଦର କରିନେବେ। ଇଏ ହେଇଗଲା, ଦେଖନ୍ତୁ, ପୁରା ସୁନ୍ଦର ଭାବରେ ଗୋଟେ ପାଖରେ ଦୁଇଟା ଲିଡ଼୍ ୱାୟାର ଆଉ ଗୋଟେ ପାଖରେ ଚାରିଟା ଲିଡ଼୍ ୱାୟାର, ଏମିତି ଆପଣ ଛଅଟା ଲିଡ଼୍ ୱାୟାର ଆରାମସେ ବାହାର କରିପାରିବେ। ଏଥର ଆମେ ଟେପିଂ କରିଦେବା, କଟନ୍ ସୂତା ମାଧ୍ୟମରେ ହେଉ କିମ୍ବା କଟନ୍ ଟେପ୍ ମାଧ୍ୟମରେ ହେଉ, ପୁରା କମ୍ପ୍ଲିଟ୍ କରିଦେବା ଟେପିଂକୁ। ମୁଁ କଟନ୍ ସୂତା ନେଉଛି। ଏଇ ସୂତା ମାଧ୍ୟମରେ କଏଲ୍କୁ ପାଖାପାଖି ଟେପିଂ କରି ମୁଁ କମ୍ପ୍ଲିଟ୍ କରିଦେବି। କଏଲ୍କୁ ଟେପିଂ କରିବା ଦ୍ୱାରା କଏଲ୍ ସେଫ୍ଟି ରହିବ ଆଉ କଏଲ୍ ଆପଣଙ୍କର ଫୁଲିବନି କି ବାହାରକୁ ଯିବନି, ରୋଟରରେ ଲାଗିବନି। ତେଣୁକରି କଏଲ୍କୁ ଟେପିଂ କରାଯାଏ ତାକି କଏଲ୍ ଆପଣଙ୍କର କୌଣସି କ୍ଷତିରେ ନ ପହଞ୍ଚୁ। ଏମିତି ଆପଣ ପାଖାପାଖି କଏଲ୍କୁ ଟେପିଂ କରି କମ୍ପ୍ଲିଟ୍ କରିନେବେ। ମୁଁ ଅଲରେଡ଼ି ଟୋଟାଲ୍ ଟେପିଂ କମ୍ପ୍ଲିଟ୍ କରିସାରିଲା ପରେ ଲାଷ୍ଟ ମୋମେଣ୍ଟରେ ଗଣ୍ଠି ଆପଣଙ୍କୁ ମାରିବାକୁ ପଡ଼ିବ। ଇଏ ଗଲା ଆପଣଙ୍କ ଟେପିଂ କମ୍ପ୍ଲିଟ୍। ଏଇ ଟାଇପ୍ର ଆପଣଙ୍କର ଆଗ ଆଉ ପଛ ଟେପିଂ କରିନେବେ। ମୋ ଭିଡ଼ିଓ ଯଦି ଭଲ ଲାଗେ ଆପଣଙ୍କୁ, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ। ନେକ୍ସଟ ଭିଡ଼ିଓ ଦେଖା ହେବା, ରହୁଛି, ନମସ୍କାର।